ଏ ୟୁଟ୍ୟୁବ ପାଇଁ ଗୋଟେ ସୁଟିଂ କରିଦେ। ଆଉ ଦେଖୁଛନ୍ତି ମିଷ୍ଟର ଗୁଲୁଆ କମେଡି? ଦେଖୁନାହାନ୍ତି? ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ଗାଣ୍ଡୁଲ ପାଣ୍ଡୁ। ହଁ, ଯିବା ଯିବା। ପଡ଼ିଗଲା ଏରୋପ୍ଲେନ୍, ଉଡ଼ିଗଲା ଛାଇ। ଆରେ ପଡ଼ିଗଲା ଏରୋପ୍ଲେନ୍, ଉଡ଼ିଗଲା ଛାଇ। ଯୋଉ ଶଳେ ପଇସା ଧାର ନେଇଥିଲ, କ'ଣ ଫେରେଇବ ନାହିଁ? ଯୋଉମାନେ ପଇସା ଧାର ନେଇଛ, ଭଲରେ ଭଲରେ କହିଛି, ଫେରେଇ ଦିଅ। ନହେଲେ ଏଇ ଭିଡ଼ିଓ ମାଧ୍ୟମରେ ଏମିତି ବେଜିତି କରି ପାଞ୍ଚ ଲୋକ ଆଗରେ ନଙ୍ଗଳା ହବ, ମୋର କ'ଣ ଅଛି? କମେଡି ଭିଡ଼ିଓ ଭିତରେ ଟିକେ ସିରିୟସ୍ କଥା କହିଦେବି, ଠିକ୍ ଜାଗାରେ ବାଜିବ। ମୋର ମଝିଆ ମାଣ୍ଡୁ ଘର ବାଲେଶ୍ୱର, ମୋର ମଝିଆ ମାଣ୍ଡୁ ଘର ବାଲେଶ୍ୱର। ଆପଣମାନଙ୍କୁ ମୋର ଭିଟାମିନ୍ ଡି ପ୍ଲସ୍ ଇ ଭରା ନମସ୍କାର। ଆରେ ସିଦ୍ଧାନ୍ତର ଡବଲ ରୋଲ ଫିଲ୍ମ ହେଉଛି କୁଳନନ୍ଦନ। ଆରେ ସିଦ୍ଧାନ୍ତର ଡବଲ ରୋଲ ଫିଲ୍ମ ହେଉଛି କୁଳନନ୍ଦନ। ଆପଣମାନଙ୍କୁ ମୋର ଜୀବାଣୁ କୀଟାଣୁ ମୁକ୍ତ ଅଭିନନ୍ଦନ। ଆପଣମାନେ ଦେଖିଥିବେ, ଆପଣଙ୍କ ସରାଉଣ୍ଡିଂରେ, ଆପଣଙ୍କ ଚତୁଃପାର୍ଶ୍ୱରେ, ଆପଣଙ୍କ ଘରେ, ଆପଣଙ୍କ ରିଲେସନରେ କିମ୍ବା ଆପଣଙ୍କ ସାଇଡ଼୍ ଘରେ ଏମିତି ଚିତାକଟା ରତନୀ ଲୋକ ଥିବେ, ଯିଏକି ଚିକଣ କଥା କହି ଆପଣଙ୍କ ଠାରୁ କିଛି ପଇସାଟି ସୁଲକେଇକି ଧାର କରି ନେଇ ଯାଇଥିବେ। ତ ତାଙ୍କ ଉପରେ ଆମେ ଚର୍ଚ୍ଚା କରିବା। କିଛି ଦିନ ତଳେ ମୋତେ ଜଣେ କହିଲେ, ଭାଇ, କିଛି ପଇସା ଟିକେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କୁ ଦେଇଦେବି। ମୁଁ କହିଲି, ହଉ ଠିକ୍ ଅଛି, ବୋଧେ ଅସୁବିଧାରେ ପଡ଼ିଛି। ମୁଁ କହିଲି, ଆପଣ କ'ଣ କରନ୍ତି? ନା, ମୁଁ ଜଣେ କ୍ରୀଡ଼ାବିତ୍। ମୁଁ କହିଲି, କ୍ରୀଡ଼ାବିତ୍ ମାନେ ଖେଳାଖେଳି କରନ୍ତି। ପଇସାଟି ଧାର ଦେଇଦେଲି। ମାସେ ଗଲା, ଦେଲାନି। 2 ମାସ ଗଲା। ମୁଁ ସେଠୁ 3 ମାସ ପରେ ଫୋନ୍ କଲି, ଫୋନ୍ ଉଠେଇଲା ନା, ଆଉ ଜଣଙ୍କୁ ଦେଇଦେଲା। ସିଏ ଲୋକଟି ଫୋନ୍ ଉଠେଇ ମୋତେ କହୁଛି, ଭାଇ ଏବେ କ୍ରୀଡ଼ାରେ ବ୍ୟସ୍ତ ଅଛନ୍ତି, ପରେ କଥା ହେବେ। କିଛି ଦିନ ଗଲା ପରେ ଦେଖା ହେଲା। ଆଉ ମୁଁ କହିଲି, ଭାଇ କ'ଣ ହସ୍ପିଟାଲ ଆସିଛନ୍ତି? ନା, ଭାଇ ଏବେ ଗୁପ୍ତ ରୋଗରେ ପୀଡ଼ିତ ଅଛନ୍ତି। ମୁଁ କହିଲି, ଗୁପ୍ତ ରୋଗ ହେଲା କେମିତି? ନା, ଭାଇ କଥା କ'ଣ କି ଯେଉଁ କ୍ରୀଡ଼ା କଥା କହୁଥିଲି, ସେଇଟା ଆଉ କେଉଁ କ୍ରୀଡ଼ା ନୁହଁ ଭାଇ, ଜୈନ କ୍ରୀଡ଼ାରେ ବ୍ୟସ୍ତ ଥିଲେ। ମୁଁ କହିଲି, ଠିକ୍। ଆଉ ଏଇଭଳିଆ ଲୋକଙ୍କୁ ପଇସା ଦେଲେ ତମେ ଆଉ ଫେରି ପାଇବ? ଆଉ କଥାରେ ଅଛି, ଅପାତ୍ରରେ କରିବ ଯଦି ତମେ ଦାନ, ଆଉ ଫେରି ପାଇବନି ତମ ଝାଳ ବୁହା ଧନ। ତାଳରେ ପଡ଼ିଗଲା। ଆଉ ଗୋଟେ ଗୋଟେ ଧାର ମଗାଳି ଦେଖିବେ, ସେ ଏତେ ଚିକଣ କଥା କହିବେ, ଏତେ ଚିକଣ କଥା କହିବେ, ଲାଗିବ ଆପଣଙ୍କ କଥା ଦେହରେ ସେ ଭେସଲିନ୍ ଲଗେଇ ଦେଇଛନ୍ତି। ଭାରି ଚିକଣ କଥାବାର୍ତ୍ତା। ସପୋଜ ଆପଣଙ୍କର କିଏ ମରିଯାଇଛନ୍ତି, ଆପଣ ତାକୁ କହୁଛନ୍ତି, ସାଙ୍ଗ, ଜେଜେ ଚାଲିଗଲେ ରେ। ଏ ହେ ଓହୋ, ଘଣ୍ଟାଟେ ଯାଙ୍କା ତାଙ୍କର ଚଉ ଚଉ ଚାଲିଥିବ। ଆରେ ଭାଇ, ମୋ ଜେଜେ ବୁଢ଼ା ହେଇଯାଇଥିଲେ, ମରିଗଲେ, ତୁ କାହିଁ ଚଉ ଚଉଛୁ? ଆଉ ଗୋଟେ ଗୋଟେ ଧାର ମଗାଳି ଦେଖିବେ, ଆପଣ ଜଷ୍ଟ ଦେଶୀ କଦଳୀ ଖାଇଲା ଭଳିଆ ହେଇଥିବ। ସବୁ ଭଲ, ଘରେ ସବୁ ଭଲ, ରାହୁଲଟା ପାଠ ପଢ଼ିଲାଣି, ଏ ଏଡ଼ିକିଟେ ହେଇଥିଲା ମୁଁ ଦେଖିଦେଲି, ଏମିତି କହିବେ। ଜଷ୍ଟ ଦେଶୀ କଦଳୀଟା ଚୁଚି ମିଚି ଏଇଭଳିଆ। ମୁଁ ସବୁ କଥା ସରିଗଲା ପରେ, ମୁଁ କ'ଣ କହୁଥିଲି କି 500 ଧାର ହବ? ଦୁଇ ଜଣ କଥା ହଉଥିବେ, କେହି ଶୁଣୁନଥିବେ। 500 ଧାର ହବ କି? 500 ଟଙ୍କା ହବ କି ଧାର? ଆଉ 500ଟି ନେଇଗଲା ପରେ ଆଉ ଯଦି ରାସ୍ତାରେ କୋଉଦିନ ଆପଣ ଗାଡ଼ି ନେଇକି ଯାଆନ୍ତି, ସିଏ ଗାଡ଼ି ନେଇ ଦେଖା ହେଇଗଲା, ମୁହଁଟାକୁ 150 ଡିଗ୍ରୀ ବୁଲେଇ ଦେ, ବୁଲେଇ ଦେବେ, ତାଙ୍କୁ ଆଉ ପାଇବେନି, ସିଏ ଆଉ ଦେଖାଦେବେନି। ଆଉ ଗୋଟେ ଗୋଟେ ଧାର ମଗାଳି, ତାଙ୍କର ମନରେ ମନେ ଦୁଃଖ। ଓ ତାଙ୍କ ଦୁଃଖ ସତେ ମାନେ କୋହ ଭରା। ଓ ମାନେ ତାଙ୍କୁ ଦେଖିଲେ ଆପଣ କାଖେଇ ପକେଇବାକୁ ଚାହ, ଭାରି ଦୁଃଖ। ସାଙ୍ଗ, କେମିତି କହିବି, ମୋତେ ଭାରି ଖରାପ ଲାଗୁଛି। ଅବଶ୍ୟ ମୋ ବିବେକ 20 ଥର ମୋତେ ବାଧା ଦେଇ ସାରିଲାଣି। ସାଙ୍ଗ, ତୁ ଖରାପ ହେବୁ ତ? ଆରେ ନାଇଁ, ଖରାପ ହେବିନି। ସାଙ୍ଗ, ତୁ ଖରାପ ହେବୁନି ତ? ଆରେ ନାଇଁ, ଖରାପ ହେବିନି। ସାଙ୍ଗ, କଥା କରିକି ଜେଜେ ଚାଲିଗଲେ, 5ଟି ଧାର ହବ କି? 5ଟି ଆପଣ ଦେଇଦେଲେ, ପୁଣି 15 ଦିନ ପରେ, ସାଙ୍ଗ, ଜେଜେ ଚାଲିଗଲେ ରେ। ଆରେ ସେ ବଡ଼ ଜେଜେ ଥିଲେ, ଇଏ ସାନ ଜେଜ, ସାନ ଜେଜେ ଚାଲିଗଲେ, 1000ଟି ଧାର ହବ କିରେ? ପୁଣି 20 ଦିନ ଗଲା, ସାଙ୍ଗ, ବଡ଼ବାପା, ବଡ଼ବାପା ଚାଲିଗଲେ। ଆରେ ବଡ଼ବାପା ଦାଣ୍ଡରେ ବୁଲୁଥିଲେ। ଓ ସେ ଚାଲିଗଲେ ମାନେ ଘରୁ ସୁରାଟକୁ ଚାଲିଗଲେ। ଓ ମରିବା କଥା ଭାବିଲୁ କି? ନା ନା, ସେ ଘରୁ ସୁରାଟରୁ ଚାଲିଗଲେ। ଏଇଭଳିଆ ବ୍ୟକ୍ତି ବିଶେଷ ଅଛନ୍ତି ଆଜ୍ଞା, ପଇସାଟି ଧାର ନେଲା ପରେ ଟୋଟାଲ ଫୋନ୍ଟାକୁ not reachable କରିଦେବେ ଆଉ ନିଜେ କୁଆଡ଼େ ଉଭାନ ହେଇଯିବେ। ଆଉ ସେ ପଇସା ଏ ଜନ୍ମରେ ମିଳିବ। ଆଉ ଗୋଟେ ଗୋଟେ ତ 7 ଜନ୍ମ 9 ଜନ୍ମ ହେଲେ ବି ସେ ଫେରେଇ ପାରିବେନି ପଇସା, ପଇସା ଫେରେଇ ପାରିବେନି। ଜଲ୍ଦି ଜଲ୍ଦି ଭାଇ, ଯେଉଁମାନେ ଧାର ନେଇଛ, ଦୟାକରି ଫେରେଇ ଦିଅ ରେ, ନହେଲେ ଆହୁରି ଭିଡ଼ିଓ କରିବି ତମ ନାଁରେ। ଘର ଲୋକ ଦେଖିବେ, ତମ ସାହି ପଡ଼ିଶା ଦେଖିବେ, ତମ ଗର୍ଲଫ୍ରେଣ୍ଡ ଦେଖିବ ରେ, ହେ ଇଜ୍ଜତ ହରେଇ ଦେବ ରେ, ଇଜ୍ଜତ ହରା। ମୁଁ ଫୋନ୍ ପେ ନମ୍ବର ଦଉଛି, ଯିଏ ଧାର ନେଇଛ ଫେରେଇ ଦିଅ ରେ, ଫେରେଇ ଦିଅ। ଏ ହଳଦୀ ନାଲି, ହଳଦୀ ବୋଉ, ଆଲୋ ତୁ ଯୋଉ 200 ଟଙ୍କା ନେଇଛୁ ଫେରେଇ ଦେ, ନହେଲେ ତ ଘଇତାର ଇଜ୍ଜତ ପଡ଼ିଯିବ। ଆଉ କମେଣ୍ଟରେ ଜଣାନ୍ତୁ କାହାକୁ କେତେ ଟଙ୍କା ଧାର ଦେଇଥିଲେ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଡାଉନଲୋଡ୍ କରନ୍ତୁ ଫନ୍ ଅର୍ନ। ରହିଲି, ନମସ୍କାର, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Bye bye, Tata.
2 ବର୍ଷ ହେଲାଣି, ଯୋଉ 200 ଟଙ୍କା ନେଇଥିଲୁ, କେବେ ଫେରେଇବୁ କିରେ?
ଓହୋ, ମୋ କଥା ଅଲଗା।